ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ଆମେ ଅଣ୍ଡା ଚପ୍ ତିଆରି କରିବା। ତ ଅଣ୍ଡା ଚପ୍ ପ୍ରସ୍ତୁତି ପାଇଁ କ'ଣ କ'ଣ ସାମଗ୍ରୀ ରହୁଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଆମେ କିଛି ଅଣ୍ଡା ନେଇଛେ, 3ଟା ଅଣ୍ଡା ନେଇଛି ଆଉ 2ଟା ସିଝା ଆଳୁ ସିଝେଇକି ରଖିଛି। ତ ପିଆଜ ଗୋଟେ କାଟିଛି ମୁଁ, ଲଙ୍କା, ରସୁଣ ତ ଛୋଟ ଛୋଟ ଚପ୍ କରିକି ମୁଁ ରଖିଛି, ତ ଦେଖିପାରୁଥିବେ। ତ ଏଇଠି ଆମେ ଯେମିତିକି ବେସନ, କର୍ଣ୍ଣଫ୍ଲାୱାର ଏଡ଼୍ କରିବି। ତାପରେ ଆମେ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ନେବା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ପାଉଡ଼ର, ଗରମ ମସଲା, ଚିକେନ୍ ମସଲା, ତ ସବୁକିଛିକୁ ନେଇକି ଭଲ ଭାବରେ ଗୋଳେଇ ଦେବା ପାଣି ପକାଇକି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଆପଣ ଜାଣିପାରିବେ। ଏଇଠି ଆମେ ଅଣ୍ଡା ଚପ୍ର ବ୍ୟାଟରଟିକୁ ପ୍ରସ୍ତୁତି କରିଦେଲେ ପୁରାପୁରି। ତ ଏବେ ଆମେ ଅଣ୍ଡା ଦୁଇଟାକୁ କାଟିବା ଆଉ ଯାହା ବି ଆମେ ତା ପାଇଁ ସାମଗ୍ରୀ ରଖିଛନ୍ତି, ଯେମିତିକି ଆଳୁ, ପିଆଜ, ରସୁଣ, କଞ୍ଚା ଲଙ୍କା, ତ ତାକୁ ସବୁ ଆମେ ମେସ୍ କରିକି ତ ଆମେ ସବୁ ଗୋଳେଇବା। ତ ଏଥିରେ ଟିକେ କାଶ୍ମୀରୀ ଲଙ୍କା ପାଉଡ଼ର, ମସଲା ଯାହା ବି ରହୁଛି, ଗରମ ମସଲା, ସବୁକିଛି ଏଡ଼୍ କରିକି ତାକୁ ଭଲସେ ଗୋଳେଇ ଦେବା। ତାପରେ ଏଇଠି ଆମେ ଅଣ୍ଡାକୁ କାଟିଦେବା, ଆପଣ ଦେଖିପାରୁଥିବେ। ଆମେ ଏବେ ଅଣ୍ଡାକୁ କାଟିଦେଲେ। ତ ଅଣ୍ଡାରେ ଯେଉଁ ମସଲା ରଖିଥିଲେ ତାକୁ ମସଲାକୁ ଆମେ ଦେଇଦେବା। ଦେଇଦେଲା ପରେ ତାକୁ ଗୋଲ ଗୋଲ ଆକାର କରିବା। ଦେନ୍ ଗଲା ପରେ ଆମେ ଯେଉଁ ବେଟରଟି ରଖିଥିଲେ ଅଣ୍ଡା ଚପ୍ ପାଇଁ ପ୍ରସ୍ତୁତି କରିକି, ଦେନ୍ ଚପ୍ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତି ଏମିତି ସବୁ ଗୋଟେ ଗୋଟେ କରିଦେବା। ତ ଗୋଟେ କରିଦେଲେ ଅଣ୍ଡାରେ ତାର ଯେଉଁ ମସଲା ଥିଲା ତାକୁ ମସଲା ଦେଇକି ଏମିତି ଆମେ ଗୋଲ ଗୋଲ ଆକାର କରିଦେବା। ତ ଆଉ ଯେତିକି ଯାହା ବାକି ଅଛି ଆମେ କରିଦେବା। ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ। ତ ଏଇଠି ଦେଖନ୍ତୁ, ଆମେ ବେଟରଟାକୁ ବି ରେଡ଼ି କରିଦେଇଛୁ। ତ ରେଡ଼ି କରିଦେଲା ପରେ ଏଠି ଗୋଟେ କଢ଼େଇ ନେଇଛେ। କଢ଼େଇଟାକୁ ଗରମ କରିବା ପାଇଁ ଛାଡ଼ିଲା ପରେ, ତ ଗରମ ହେଲା ପରେ ଆମେ ତେଲ ଦେଇ ଗରମ କରିବା ଟିକେ। ତେଲ ବି ପୁରା ଗରମ ହେଇ ଆସିଲାଣି। ତ ଏବେ ଯାହା ବି ଅଣ୍ଡା ରଖିଥିଲେ ଅଣ୍ଡା ଗୁଡ଼ିକ ସବୁ ଛାଣିଦେବା। ଏଇଠି ଦେଖିପାରୁଥିବେ, ଆମେ ଅଣ୍ଡା ସବୁ ଗୋଟେ ଗୋଟେକୁ ପକାଇଦେଲେ। ପକାଇକି ତାକୁ ଭଲସେ ଟିକେ ଫ୍ରାଏ କରିବା। ଫ୍ରାଏ କଲା ପରେ, ଛାଣି ହେଇସାରିଲା ପରେ ଆମେ ଗୋଟେ ବାଉଲକୁ ଖୋଲି ନେବା।
ଏଇଠି ପୁରା ରେଡ଼ି ହେଇଗଲାଣି ଅଣ୍ଡା ଚପ୍। ଦେଖନ୍ତୁ, ଗୋଟେ ଗୋଟେ ମୁଁ ଖୋଲିଦେବି। ତ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଚପ୍ ହେଇକି ବାହାରି ଆସିଲା, ପୁରା ରେଡ଼ି ହେଇଗଲା। ଆପଣ ଦେଖିପାରୁଥିବେ, ମୁଁ ଗୋଟେ।